ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ରୋନା, ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଡେଲି ନୂଆ ନୂଆ ବ୍ଲଗ୍ ବନାଏ। ତ ଆଜି ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଏବେ ଯାଇକି ଉଠୁଛି, ମାନେ ଘରୁ ଏବେ ଯାଇକି ବାହାରୁଛି। ଟାଇମ୍ ଦେଖିପାରୁଥିବେ, ଏବେ 4ଟା 22। ସେ କାଲିର ବ୍ଲଗ୍ ମାନେ ଏଡ଼ିଟ୍ କରିକି ଅପଲୋଡ଼, ମାନେ ବ୍ଲଗ୍ ଫୁଲ୍ ଭିଡ଼ିଓ ଆଗ ୟୁଟ୍ୟୁବ୍ରେ ଅପଲୋଡ଼ କଲି। ତାପରେ ଗୋଟେ ଛୋଟିଆ ମାନେ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବା ପାଇଁ ଗୋଟେ 1.5 ମିନିଟ୍ର ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିକି ଏବେ ଯାଇକି ଘରୁ ବାହାରୁଛି। ଆଉ ଏବେ ମୁଁ ଯାଉଛି, କାଲି ମାନେ ଯେଉଁ ଆଲୋକ ମାଆଙ୍କର, ମାନେ ମାମାଙ୍କର ଦେହ ଖରାପ, ତ ଛେଣ୍ଡିପଦା ମେଡିକାଲ୍ ଆଡ଼ମିଟ୍ ହେଇଛନ୍ତି। ତ ଯାଉଛୁ ଦେଖା କରିବା ପାଇଁ, ଯାଇକି ମାମାକୁ ଦେଖିକି ଆସିବୁ। ମୁଇଁ ଆଉ ମୋ ସାଙ୍ଗରେ ଯିବ କୁଲୁ। ପୁରୁଣା ବ୍ଲଗ୍ରେ ସାନ ଭାଇ କୁଲୁ, ପୁରୁଣା ବ୍ଲଗ୍ରେ ବି ଦେଖେଇଥିଲି। ତ ଦୁଇ ଜଣ ଯାକ ଯାଇକି ମାମାକୁ ଦେଖିକି ମାନେ ଦେଖା କରିକି ଆସିବୁ। ଏ ଯେଉଁ କୁଲୁ ଅଛି, ତା ଗାଡ଼ିରେ ଯିବୁ, ସାଙ୍ଗ ହେଇକି ଯିବୁ, ଯାଇକି ଦେଖା କରିକି ପଳେଇ ଆସିବୁ। ଆଉ ମୁଁ ବସିଛି, ହାଇ କରିଦେ ମା। ତ ଚାଲ ଯିବା, ମାମାକୁ ଦେଖା କରିକି ଆସିବା। ଛେଣ୍ଡିପଦା ଗଭର୍ଣ୍ଣମେଣ୍ଟ ମେଡିକାଲ। ଚାଲ ଯିବା, ବାହାରି ପଡ଼ିଲୁ। ଇଏ ମାନେ ଛେଣ୍ଡିପଦା ମେଡିକାଲ୍ ଭିତରେ ଅଛି ଏବେ। ଆଜି ମାନେ ରକ୍ତଦାନ ଶିବିର ଚାଲିଥିଲା, ତ ସେଠି ଟେଣ୍ଟ ମରା ହେଇଛି। ଆଉ ଇଏ ହେଲା ଛେଣ୍ଡିପଦା ମେଡିକାଲ୍, ଗଭର୍ଣ୍ଣମେଣ୍ଟ ମେଡିକାଲ୍। ତ ଏଇ ଆଲୋକ ବି ଆଇଲା। ଆଲୋକ କାଲିଠୁ ଆସିକିନା ଅଛି। କାଲି ଯାତ୍ରାରୁ ମାନେ ଆମ୍ବୁଲାନ୍ସରେ ସିଧା ମେଡ଼ିକାଲ ପଳାଇଛି। ଆଉ ମେଡ଼ିକାଲ ଆଇକି ଅଛି ପିଲା ବିଚରା କାଲିଠୁ।
ଦୁଃଖ କଥା ଭାଇ।
କାଲିଠୁ ମେଡ଼ିକାଲ ଅଛି ବିଚରା। ଚାଲ ଯିବା, ମାମାଙ୍କୁ ଦେଖା କରିବା।
ବାଣ ପୂଜା ଏଇଟା ଘରେ ମୋ ମା ପୂଜା କରୁଛି, ମୁଁ ଏଇଟା ମେଡ଼ିକାଲରେ।
ଭିତରେ କ୍ୟାମେରା ଆଲାଉ ନଥିବ। ହଉ, ଚାଲ ଯିବା। ଆଉ ଏଇ ଦେଖ ମେଡ଼ିକାଲ, ବଡ଼ ମେଡ଼ିକାଲ। ଆଉ ସାମ୍ନାରେ ଫୁଲ ଗଛ ଗୁଡ଼ା ବଢ଼ିଆ ଲଗା ହେଇଛି। ଦେଖୁଥିବେ ମେଡ଼ିକାଲ ଉପରେ ଏଇଟା ଏ ତଳ ମହଲା, ଉପର ମହଲାରେ ଅଛି ମାମା।
ଖାଇଛି 3:30 ଖାଇଛି। ଟେଷ୍ଟ କରିବ।
ସେମିତି ମାମାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ମାମା ମେଡ଼ିକାଲ ଅଛି ମାମା। ତ ଯାଉଛୁ ଟିକେ ବାହାରକୁ। ଆଲୋକ ସହିତ କଥାବାର୍ତ୍ତା, ଆଲୋକ ରହିଲା, ଆମେ ଯାଉଛୁ ଆଉ ପଳେଇବୁ ଘରକୁ ଏବେ। ଘରକୁ ପଳେଇବୁ ଏବେ, ଆଲୋକ ରହିଲା ମେଡ଼ିକାଲରେ। ଇଏ ଦେଖିବାର ତ ଛେଣ୍ଡିପଦା ମେଡିକାଲ୍। ପଳେଇ ଆସିଥିଲୁ ନା, ମାନେ ଜଲ୍ଦି ହିଁ ପଳାଇଲୁ। ଯାଇଥିଲେ ଯେଉଁ ମାମାକୁ ଦେଖା କରିବା ପାଇଁ ଯାଇଥିଲେ, ତାପରେ ପଳେଇ ଆସିଥିଲି। ଆଉ ପଳେଇ ଆସିକି ଆଉ ଗୋଟେ ମାନେ ଡ୍ରଇଂ ବନଉଥିଲି। କାଲି ରାତିରେ ଡ୍ରଇଂ ବନେଇଲି। ତ କାଲି ରାତିରେ ବି ଅଧିକା ଭିଡ଼ିଓ ସୁଟ୍ କରିନି, ଅଳ୍ପ ଟିକେ ସୁଟ୍ କରିଛି। ତ ଟାୟାର୍ଡ଼ ଲାଗୁଥିଲା, ତ ମାନେ ଏଡ଼ିଟ୍ ବି କରିପାରିନି, ସେଇଭଳିଆ ଶୋଇପଡ଼ିଲି। ଆଉ ଆଜି ସକାଳୁ ଉଠିକି ଯେଉଁ ଏ ଡ୍ରଇଂ କମ୍ପ୍ଲିଟ୍ କରିଦେଲି। ପ୍ରଥମେ ସାଙ୍ଗର ଗୋଟେ ଡ୍ରଇଂ ଥିଲା ଯେଉଁ ବନେଇବା ପାଇଁ, ତ ଦେଖିପାରୁଥିବେ, ସାଙ୍ଗର ଡ୍ରଇଂଟା କମ୍ପ୍ଲିଟ୍ କରିଦେଲି। ଏହାର ଫଟୋ ମୋ ପାଖରେ ଥିଲା, ଫଟୋ ଦେଖିଦେବି, ଫଟୋ ମୋବାଇଲ ଅଛି। ଏଇ ଦେଖ ଫଟୋ, ଲାଇଟ୍ଟା ଟିକେ ଦିଅ। ଏଇ ଦେଖ, ଏଇ ଦେଖିପାରୁଥିବେ ଫଟୋ। ଏ ଫଟୋ ଆଜି ମାନେ ଡ୍ରଇଂ ଆଗରୁ ଷ୍ଟାର୍ଟ କରିଥିଲି, କମ୍ପ୍ଲିଟ୍ କରିବା ବାକି ଥିଲା, ତ କମ୍ପ୍ଲିଟ୍ କରିଦେଇଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ସାମ୍ନାରେ ସେ ଜଗନ୍ନାଥଙ୍କ ଫଟୋ ଯେଉଁ ବନେଇଥିଲେ, ଆଉ ଫଟୋ ଯେଉଁ ବନେଇଥିଲେ, ବଜରଙ୍ଗବାଲିଙ୍କର ଫଟୋ ଯେଉଁ ବନେଇଥିଲେ, ଲଗେଇ ଦେଇଛି। ଏଗୁଡ଼ା ଯେଉଁ ଲଗେଇଛି ମାନେ ସୁଟ୍ କରିନି, ତ ସେଥିପାଇଁ ଦେଖେଇ ପାରିନି। ଆଉ କାଲି ତ ଦିନ ବେଳେ କିଛି ଭିଡ଼ିଓ ବନେଇନି, କାହିଁକିନା ଯେଉଁ ପାତ୍ରପଡ଼ା ମୋ ବାଟ ବାୟାଣୀଙ୍କ ପୂଜାକୁ ଯେଉଁ ଯାଇଥିଲେ, ତ ସେଇ ଭିଡ଼ିଓ ଟିକେ ଏଡ଼ିଟ୍ କରିକି ଅପଲୋଡ଼ କଲାବେଳକୁ ଲେଟ୍ ହେଲା। ଆଉ ତାପରେ ଆଉ ଗୋଟେ ଛୋଟିଆ ସର୍ଟ ଭିଡ଼ିଓ ଅପଲୋଡ଼ କଲି ଇନଷ୍ଟାଗ୍ରାମରେ, ତ ଦେଖିଲ 4:30ରେ ଯାଇକି ବାହାରିଲି, ତ ସେଥିପାଇଁ କିଛି ଭିଡ଼ିଓ ବନେଇନି। ତ ଭାବିଲି କାଲି ପାଇଁ କ'ଣ ଭିଡ଼ିଓ ବନେଇବି, ତ ଭାବିକି ଏଇ ଯେଉଁ ଡ୍ରଇଂ ଦେଖିଲ, ୟାର ଖାଲି ଅଳ୍ପ ଟିକେ ଭିଡ଼ିଓ ବନେଇଥିଲି, ମାନେ ମୋ ମୋବାଇଲରେ ସ୍ପେସ୍ ନଥିଲା, ତ ସେଥିପାଇଁ ଭିଡ଼ିଓ ବି ବନେଇ ପାରିନଥିଲି। ତ ଆଜିର ବ୍ଲଗ୍ ଟିକେ ଛୋଟିଆ ହେବ, ତ ଛୋଟ ଯାହା ହେଲେ ବି ଗୋଟେ ବ୍ଲଗ୍ ଅପଲୋଡ଼ କରିବି, କାହିଁକିନା ସେମିତି ମାନେ କନସିଷ୍ଟାନ୍ସି ରହିବା ପାଇଁ ଗୋଟେ ଅପଲୋଡ଼ କରିବା ପାଇଁ ଭାବିଲି। ତ ସେଠୁ ଆଜି ମାନେ କାଲି ପାଇଁ ଆଜି ଟିକେ ସୁଟ୍ କରିଦେଉଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ବ୍ଲଗ୍ଟି ଶେଷ ଯାଏଁ ଦେଖିବାର ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଆମ ସାପନାଳିର ଜୁନିୟର ଟିମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ତ ନେକ୍ସଟ ବ୍ଲଗ୍ରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବେ। ଟୁର୍ଣ୍ଣାମେଣ୍ଟ ଯେହେତୁ ହେଉଛି, ତ ନେକ୍ସଟ ବ୍ଲଗ୍ ଭଲ ଲାଗିପାରେ, ତ ନିଶ୍ଚୟ ଦେଖିବେ ନେକ୍ସଟ ବ୍ଲଗ୍।